କୋରାପୁଟ ଜିଲ୍ଲା ବୈପାରିଗୁଡ଼ା ବ୍ଲକ ସଭା ଗୃହ ପରିସରରେ କୋରାପୁଟ ଜିଲ୍ଲାପାଳଙ୍କ ଅଧ୍ୟକ୍ଷତାରେ ଏକ ଅଭିଯୋଗ ଶୁଣାଣି କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି। କୋରାପୁଟ ଜିଲ୍ଲାପାଳଙ୍କ ସହିତ ଉପ ଆରକ୍ଷୀ ଅଧୀକ୍ଷକ, ପିଡି କୋରାପୁଟ, ଜୟପୁର ଜିଲ୍ଲାପାଳ, ତହସିଲଦାର, ବୈପାରିଗୁଡ଼ା ବିଡିଓଙ୍କ ବ୍ୟତୀତ ବ୍ଲକ ଅଧ୍ୟକ୍ଷ ବୈପାରିଗୁଡ଼ା ପ୍ରମୁଖ ଉପସ୍ଥିତ ରହିଥିଲେ। ଏଥିରେ ସମୁଦାୟ 68ଟି ସାମୂହିକ ଚୁକ୍ତିଗତ ଅଭିଯୋଗ ଆସିଥିଲା। ବୈପାରିଗୁଡ଼ା ବ୍ଲକ ବିଭିନ୍ନ ହିତାଧିକାରୀ ସରକାରଙ୍କ ବିଭିନ୍ନ ଯୋଜନାରୁ ଅବହେଳା ହୋଇ ସରକାରୀ ଯୋଜନାରୁ ବଞ୍ଚିତ ହୋଇଥିବା ଅଭିଯୋଗ ଓ ଅଞ୍ଚଳରେ ବିଭିନ୍ନ ସମସ୍ୟା ନେଇ ଜିଲ୍ଲାପାଳଙ୍କ ଦୃଷ୍ଟିକୁ ନେଇ ଅଭିଯୋଗ ଜଣାଇଥିଲେ। କିଛି ଗ୍ରାମବାସୀ ବାରମ୍ବାର ଅଭିଯୋଗ ଶୁଣାଣି କାର୍ଯ୍ୟକ୍ରମରେ ଅଭିଯୋଗ ଦେବା ସତ୍ତ୍ୱେ ମଧ୍ୟ କୌଣସି ପ୍ରକାର ସୁଫଳ ମିଳିପାରୁନଥିବା ଅଭିଯୋଗ କରିଥିଲେ। ଅଭିଯୋଗକାରୀମାନେ ଜିଲ୍ଲା ଓ ଉପଖଣ୍ଡ ବିଭିନ୍ନ ବିଭାଗର ଅଧିକାରୀମାନେ ଉପସ୍ଥିତ ହୋଇ ସେମାନଙ୍କ ନିମନ୍ତେ ପଦକ୍ଷେପ ନେବା ପାଇଁ ପ୍ରତିଶ୍ରୁତି ଦେଇଥିବାର ଦେଖାଯାଇଥିଲା। ବୈପାରିଗୁଡ଼ାରୁ ଶୁଭନାରାୟଣ ମହାନ୍ତିଙ୍କ ରିପୋର୍ଟ, କ୍ରାନ୍ତିଧାରା ପ୍ଲସ୍।